ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କ ପାଇଁ ସ୍ୱଚ୍ଛ ଏବଂ ନିର୍ମଳ ପାନୀୟ ଜଳ ଯୋଗାଇ ଦେବା କ୍ଷେତ୍ରରେ କେନ୍ଦ୍ର ଏବଂ ଓଡ଼ିଶା ସରକାର ବିଭିନ୍ନ ସଭା ସମିତି କିମ୍ବା ଓଡ଼ିଶା ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ସଭା ସମିତିରେ ଦିଣ୍ଡିମ ପିଟୁଥିବା ବେଳେ ଏହି ଯୋଜନା ପୁରୀ ଜିଲ୍ଲା ପିପିଲି ବ୍ଲକରେ ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି। ଏହି ଯୋଜନାରେ ସାମିଲ ହେଉଥିବା ବିଭାଗୀୟ ଅଧିକାରୀମାନେ କାର୍ଯ୍ୟରେ ନିଯୁକ୍ତି ରଖିଥିବା ଏଜେନ୍ସିମାନଙ୍କଠାରୁ ପିସି ପାଇବା ଆଶାରେ ବସୁଟ ହେଉଥିବା ଜାଣିବାକୁ ମିଳୁଛି। ସୂଚନା ଅନୁଯାୟୀ, ପିପିଲି ବ୍ଲକ ଅଧୀନ ଯଶୁଆପୁର ପଞ୍ଚାୟତ ଡୁମୁକିପୁର ମହାବୀର ପାର୍ଶ୍ୱରେ ପ୍ରାୟତଃ 1 କୋଟି ଟଙ୍କା ସରକାରୀ ଅର୍ଥ ବ୍ୟୟବରାଦରେ ଉଚ୍ଚ ପାଣି ଟାଙ୍କି 2 ବର୍ଷ ଗତେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଟାଙ୍କିରୁ ଦୁମୁକିପୁର, ଆଠବାଟିଆ, ନୂଆସାହି, ଗଡ଼ଗ୍ରାମକୁ ପାଇପ୍ ବିଛାଯାଇଥିବା ବେଳେ ଅଦ୍ୟାବଧି ଟାଙ୍କି କାର୍ଯ୍ୟ ସମ୍ପୂର୍ଣ୍ଣ ଅଧାରେ ଅଟକି ଯାଇଛି। ଏମିତି କାର୍ଯ୍ୟର କାର୍ଯ୍ୟାଦେଶର ଅବଧି ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ଜନୈକ ଏଜେନ୍ସି କାର୍ଯ୍ୟ ଛାଡ଼ି ପଳାଇଯାଇଥିବା ଜାଣିବାକୁ ମିଳିଛି। ଏନେଇ ବିଭାଗୀୟ ଅଧିକାରୀ ଏଜେନ୍ସିକୁ ବାରମ୍ବାର କାର୍ଯ୍ୟକୁ ଡାକୁଥିବା ବେଳେ ଜନୈକ ଏଜେନ୍ସି ଜାଣିଶୁଣି ବର୍ଷା ହେଉଥିବା କହି ଆସୁନଥିବା ଜାଣିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ନିର୍ମାଣାଧୀନ ଉଚ୍ଚ ପାଣି ଟାଙ୍କି ନିର୍ମାଣରେ ନିମ୍ନମାନର ହୋଇଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି, ଯାହା ତଦନ୍ତ ସାପେକ୍ଷ ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ମତାମତ ଲୋଡ଼ିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 news.